ସୋମନାଥପୁରରେ ଚାଲିଥିବା ସୋମନାଥପୁର ମହୋତ୍ସବର ଦ୍ୱିତୀୟ ସଂନ୍ଧ୍ୟା ଗୁରୁବାର ଅନୁଷ୍ଠିତ ହୋଇଯାଇଛି। ଶାନ୍ତି କମିଟିର ସଭାପତି ଧୀରେନ୍ଦ୍ର ମହାପାତ୍ରଙ୍କର ଅଧ୍ୟକ୍ଷତାରେ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ରେମୁଣା ବ୍ଲକର ଅଧ୍ୟକ୍ଷ ରାଜେନ୍ଦ୍ର କୁମାର ରାଉତ ଯୋଗଦେଇ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ମୁଖ୍ୟ ବକ୍ତା ଭାବେ ପ୍ରମେୟ ବାଲେଶ୍ୱର ସଂସ୍କରଣର ମୁଖ୍ୟ ସତ୍ୟଶିବ ଦାସ ଯୋଗଦେଇ ନିଜର ବହୁମୂଲ୍ୟ ବକ୍ତବ୍ୟ ରଖିଥିଲେ। ଜଗନ୍ନାଥ ଯେତେବେଳେ ଅଧିକ ଗାଧେଇବାରୁ ଜ୍ୱରରେ ଆକ୍ରାନ୍ତ ହୋଇ ଅଣସରରେ ରହିଛନ୍ତି, ସେହି ସମୟରେ ବଡ଼ ଭାଇ ବଳଭଦ୍ରଙ୍କର କାନ୍ଧରେ ହଳ ଲଙ୍ଗଳ ରହିଥାଏ। ତାକୁ ସମ୍ମାନ ଦେଇ ଚାଷୀ ଚାଷ କାର୍ଯ୍ୟରୁ 3 ଦିନ ନିବୃତ୍ତ ରହିଥାନ୍ତି ବୋଲି ସେ କହିଥିଲେ। ଏଥିରେ ଅନ୍ୟତମ ଅତିଥି ଭାବେ କାଉନସିଲର ହେମବତୀ ବେହେରା ଯୋଗଦେଇ ରଜର ପରମ୍ପରା ଓ ସଂସ୍କୃତି ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ମହୋତ୍ସବ ପରିପ୍ରେକ୍ଷୀରେ ରଜ କୁଇନ୍ ଓ ନୃତ୍ୟ ସଙ୍ଗୀତ ପ୍ରତିଯୋଗିତା କମିଟି ପକ୍ଷରୁ ଆୟୋଜିତ ହୋଇଥିଲା। ସୋମନାଥପୁରର ଶ୍ରେଷ୍ଠ ପାଚିକା ଭାବେ କୁନି ଦାସଙ୍କୁ ଉତ୍ତରୀୟ ମାନପତ୍ର ଦେଇ ସମ୍ମାନିତ କରାଯାଇଥିଲା। ଶାନ୍ତି କମିଟିର ସମ୍ପାଦକ ସୂର୍ଯ୍ୟକାନ୍ତ ପଣ୍ଡା ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ପୂର୍ଣ୍ଣଚନ୍ଦ୍ର ମହାଳିକ ଧନ୍ୟବାଦ ଦେଇଥିଲେ। ସଭା ପରେ କୁନି କୁନି ପିଲାଙ୍କ ଦ୍ୱାରା ବିଭିନ୍ନ ମନୋରଞ୍ଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପରେ ଚ୍ୟାଲେଞ୍ଜ ଅପେରା ଦ୍ୱାରା ଦେହ କଲିକତା ମନ ଓଡ଼ିଶା ନାଟକ ପ୍ରଦର୍ଶିତ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ସୋମନାଥପୁର ମହୋତ୍ସବ କମିଟି ଓ ଶାନ୍ତି କମିଟିର ସମସ୍ତ ସଦସ୍ୟମାନେ ସକ୍ରିୟ ଭାବେ ପରିଚାଳନାରେ ସହଯୋଗ କରିଛନ୍ତି।
Happy Raja, happy Raja, happy Raja. ବରଷକେ ଥରେ ଆସିଛି ରଜ ଲୋ, ବରଷକେ ଥରେ ଆସିଛି ରଜ ଲୋ, ଜମିଲା ସଜ ବାଜ। Happy Raja, happy Raja, happy Raja, happy Raja.
କାଳିବାବୁ କେମିତି ଆସ। ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ କାଲି କୋଉ କ୍ଲାସରେ ପାଠ ପଢୁଛ? ନାଇନରେ ପଢୁଛ। ଆଚ୍ଛା, ତୁମେ ଆଜି ରଜର ଆଜି କୋଉ ଦିନ ଆଜି? ତାକୁ କଣ କହନ୍ତି? ରଜ ସଂକ୍ରାନ୍ତି। ରଜ କେତେ ଦିନ ପାଳନ କରାଯାଏ? 3 ଦିନ। କଣ କଣ?
ପହିଲି ରଜ, ରଜ ସଂକ୍ରାନ୍ତି, ଭୂମି ଦହନ।
Thank you. Over to. Padmanabha ସୁରେଶಂ ବିଶ୍ୱଧାରଂ ଗଗନ ସଦୃଶ ମେଘବର୍ଣ୍ଣ ଶୁଭାଙ୍ଗं ଲକ୍ଷ୍ମୀକାନ୍ତଂ କମଳନୟनं ଯୋଗିଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟ ହରେ ସର୍ବଲୋକୈକନାଥಂ। ଜୟ ଜଗନ୍ନାଥ। ଅତିଥିମାନଙ୍କୁ ଅନୁରୋଧ କରିବି, ଆସନ୍ତାକାଲି ମଧ୍ୟ ବେଞ୍ଚ କମିଟି ଅଛି, ସଭା କାର୍ଯ୍ୟ ରହିଛି ଏବଂ ଅତିଥିମାନେ ଆସିବେ ଏବଂ 3 ଦିନ ଯାତ୍ରା ଚ୍ୟାଲେଞ୍ଜ ଅପେରା 14 ତାରିଖ ଏବଂ 15 ତାରିଖ ଯାତ୍ରା ଚ୍ୟାଲେଞ୍ଜ ଅପେରା ଏବଂ 16 ତାରିଖ ଦିନ।
ରଜ ମହୋତ୍ସବ ଆଉ ଆମର ରଜ ଉତ୍ସବ ବିଷୟରେ ଦେଲେ। ଧନ୍ୟବାଦ ଦେବି ଆମର ମିଡ଼ିଆ ବନ୍ଧୁ ଯେ ଗଲାକାଲି ବି ଆସିଥିଲେ ବହୁ ସଂଖ୍ୟାରେ, ଆଜି ବି ଆସିଛନ୍ତି ଆମ ଅନୁରୋଧ ରକ୍ଷା କରିକି। ପ୍ରଥମେ ଗ୍ରାମବାସୀଙ୍କ ତରଫରୁ, କମିଟି ତରଫରୁ ତାଙ୍କୁ ଧନ୍ୟବାଦ ଦେବି। ଆଜି ଆମେ ବହୁତ ଖୁସି, ଆପଣମାନେ ଟିକେ ସମୟ ଦେବେ। ଆଜି ଆମେ ଏମିତି ଜଣେ ପ୍ରତିଭାଙ୍କୁ ପାଇଛୁ ମୁଖ୍ୟ ବକ୍ତା ଭାବରେ, ପ୍ରିୟ ଆମର ସତ୍ୟ ଶିବ ଦାସ ମହାଶୟ। ସେ ରାତି ସାରା କହିଲେ ଆପଣ ବୋର ହେବେ, ତାଙ୍କ ଭାଷଣ ଆପଣ ଶୁଣିବେ ଏତେ।
ପ୍ରାୟ ମୋର ଊଣା ଅଧିକ ସମସ୍ତେ ମୋର ଜଣାଶୁଣା। ମୁଁ ଆଶା କରିବି ଆପଣମାନଙ୍କର ଭଲ ପାଇବା ଏବଂ ଆଶୀର୍ବାଦ ସକାଶେ ମୁଁ ଆଜି ରେମୁଣା ବ୍ଲକରେ ଚେୟାରମ୍ୟାନ ଭାବରେ ପହଞ୍ଚି ପାରିଛି। ଏସବୁ ଆପଣମାନଙ୍କର ଆଶୀର୍ବାଦ ଏବଂ ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ। ମୁଁ ଆରଥର ଆସିଥିଲି, ମୋତେ ଧୀରନା ଡାକିଥିଲେ ଏବଂ ଆପଣମାନଙ୍କର ଗାଁ କମିଟି ମାନେ ଡାକିଥିଲେ। ଏଇ ଯେ ଭଉଣୀ କହୁଥିଲେ ଯେ ବାଦ ବିବାଦ ପ୍ରାୟ ଅଛି, ସବୁ ଜାଗାରେ ଅଛି, ସବୁ ଗାଁରେ ଅଛି, ସବୁ ପଞ୍ଚାୟତରେ ମଧ୍ୟ ଅଛି। ଯେତେବେଳେ ଆମର ମୁଖ୍ୟମନ୍ତ୍ରୀ ଯେତେବେଳେ ଘୋଷଣା କରିଥିଲେ ଆପଣଙ୍କର ସୋମନାଥପୁରରେ 5T school ଆସିଲା, ମୁଁ ଆର ତଦାରଖ କରୁଥିଲି ଏବଂ ଦୁଇ ଦଳ ଏ ଗାଁରେ ସବୁବେଳେ ଲଢ଼େଇ ଲାଗନ୍ତି। ମୁଁ ତାକୁ ବୁଝେଇ ଦେଇଥିଲି, ଆରେ ବାବୁ, ଏଇଟା ଗୋଟେ 5T school, ଆପଣମାନଙ୍କର ଏଇଟା ଗୌରବ, ଆପଣମାନଙ୍କର ଏଇଟା ନିଶ୍ଚିତ ଭାବରେ ଗୋଟେ ସ୍ୱାଗତ ଯୋଗ୍ୟ କଥା, ଯେହେତୁ ଆମର ମୁଖ୍ୟମନ୍ତ୍ରୀ ଏଟାକୁ ଦେଇଛନ୍ତି। ତେଣୁ ମୁଁ ନିଜେ ଆସି ଆର ପୂଜାସୁଜା କରି ଆଜି ଆପଣମାନେ ଦେଖନ୍ତୁ, ଏ 5T school ଆଜି ସୋମନାଥପୁରର ଶେଷ ହେବାକୁ ଯାଇଛି। ତାଉ ଯେଉଁମାନେ ଏହାକୁ କରିଛନ୍ତି ସମସ୍ତଙ୍କୁ ଧନ୍ୟବାଦ। ମୁଁ ଆଶା କରିବି ଏ ରଜ ମହୋତ୍ସବ, ଏ ପରମ୍ପରା ଯେମିତି ଚାଲିଛି, ନିଶ୍ଚିତ ଭାବରେ ଆକୁ ବଜାଇ ରଖନ୍ତୁ। ମୁଁ ଭଗବାନଙ୍କ ପାଖରେ ଆଶୀର୍ବାଦ କରୁଛି, ଜଗନ୍ନାଥଙ୍କ ପାଖରେ ଆଶୀର୍ବାଦ କରୁଛି, ଆପଣମାନଙ୍କର ଚଲାପଥ ସୁଗମ ହେଉ, ଏତିକି କହି।
ଏଯାବତ୍ ମାତୃ ଆସନରେ ବସେଇ ନାହିଁ। ଓଡ଼ିଆ ଜାତି, ଓଡ଼ିଆ ସଂସ୍କୃତି ବସୁଧା ଏବଂ ବସୁମତୀକୁ ମାର ଆସନରେ ବସେଇଛି, ଦେବୀର ଆସନରେ ବସେଇଛି।
ଏ 3 ଦିନ କୃଷକ ମଧ୍ୟ କର୍ଷଣ କରିବେ ନାହିଁ, ବସୁଧାକୁ ଆଘାତ କରିବେ ନାହିଁ। ଜଗନ୍ନାଥ ସଂସ୍କୃତି ସହିତ ରଜ ଉତ୍ସବର ସମ୍ପର୍କ ହେଉଛି ଏଇଆ ଯେ ଯେତେବେଳେ ଗୋଟେ ପରିବାରର ପୁଅଟେ ଜ୍ୱରରେ ଆକ୍ରାନ୍ତ ହେଇଛି, ସ୍ନାନ ପୂର୍ଣ୍ଣିମାରେ ଏତେ ଜୋର ଗାଧେଇଲେ, ଗାଧେଇ ସାରିବା ପରେ ସେ ଜ୍ୱରରେ ଆକ୍ରାନ୍ତ ହେଇକରି ବର୍ତ୍ତମାନ ଅଣସରରେ ଅଛନ୍ତି। ଜଗନ୍ନାଥ ଯେତେବେଳେ ଅଣସରରେ, ତାଙ୍କର ବଡ଼ ଭାଇ ବଳଭଦ୍ର ହେଉଛନ୍ତି କୃଷକମାନଙ୍କର ଦେବତା। କୃଷକମାନଙ୍କର ଦେବତା ବୋଲି ବଳଭଦ୍ରଙ୍କର କାନ୍ଧରେ ଗୋଟେ ଲଙ୍ଗଳ ଥାଏ ଏବଂ ଜଗନ୍ନାଥଙ୍କ ପ୍ରତି ସମବେଦନା ଜଣାଇ ନିଜର ଭାଇ ଯେତେବେଳେ ଅଣସରରେ ଅଛନ୍ତି, ଜ୍ୱରରେ ପୀଡ଼ିତ ଅଛନ୍ତି, ସେତେବେଳେ ବଳଭଦ୍ରଙ୍କର ନିର୍ଦ୍ଦେଶ ଅନୁଯାୟୀ ଜଗନ୍ନାଥଙ୍କ ପ୍ରତି ସମବେଦନା ଜଣାଇ ତମାମ ଓଡ଼ିଶାର ଓଡ଼ିଆ ଚାଷୀ କୂଳ ଜମିକୁ ଯାଆନ୍ତି ନାହିଁ। ଏ 3 ଦିନ ଜଗନ୍ନାଥଙ୍କୁ ଜ୍ୱରରୁ ମୁକ୍ତି ଦେବା ପାଇଁ ଚାଷୀ କୂଳ ମଧ୍ୟ ପ୍ରାର୍ଥନା କରନ୍ତି। ଅତଏବ ଜଗନ୍ନାଥ ସଂସ୍କୃତି ସହିତ ରଜର ସମ୍ପର୍କ ଅତି ନିବିଡ଼, ଏଇଟାରୁ ପ୍ରମାଣ ମିଳେ।
ଏମିତି ଭଲରେ ଥାଉନ୍ତୁ। ଏଇ ବର୍ଷ ରଜ ଯେମିତି ପାଳନ କରୁଛୁ, ଯେମିତି ସମସ୍ତେ ଆସୁଛନ୍ତି, ସମସ୍ତେ ସେ ଆସନ୍ତା ବର୍ଷ ରଜକୁ ବି ଆସନ୍ତୁ। ଆମ ଗାଁରେ ଯେମିତି କିଛି ଦୁର୍ଘଟଣା ନ ଘଟୁ, ସମସ୍ତେ ଏଇରକମ ଭଲରେ ଥାଆନ୍ତୁ, ଏମିତି ଭାଇଚାରା ବଢ଼ିକି ଥାଉ, ମୋର ଏତିକି ଭଗବାନଙ୍କ ପାଖରେ ପ୍ରାର୍ଥନା। ଆଉ ରଜ ବିଷୟରେ ତ ସମସ୍ତେ ଛୁଆମାନେ ବି ସୁଦ୍ଧା ଜାଣିଛନ୍ତି, ପ୍ରଶ୍ନ ପଚାରିଲା ବେଳକୁ ବି ତ କହିଦଉଛନ୍ତି। ସେ ବିଷୟରେ ମୁଁ କିଛି ଏତେ କହିବାକୁ ଯାଉନି, କିନ୍ତୁ ମୁଁ ଚାହୁଁଛି ମୋ ଗାଁ ଏରକମ ସୁନା ଭଳିଆ ହେଇକି ଥାଉ, ସମସ୍ତଙ୍କର ଭାଇଚାରା ବଢୁ। ଏଠି ଦଳ କିଛି ଦେଖନି, ଯିଏ ତମ ଗାଁ ପାଇଁ ଭଲ କରୁଛୁ ତା ସାଙ୍ଗରେ ରୁହ, ତାକୁ ବିରୋଧୀ କରନି। ତାହେଲେ ଯାଇକି ଏଇ ସୋମନାଥପୁର ସୁନାପୁର ହେଇକି ରହିପାରିବ। ଯଦି ସାଙ୍ଗ କହିବ, ଯେମିତି ନନା କହିଲେ କି ଆମ ଗାଁଟାକୁ ଆଉ ଟିକେ ଡେଭଲପମେଣ୍ଟ ହବ, କରିବ, ଯଦି କିଛି ମାନେ ସାର୍ଙ୍କ ବିରୋଧୀରେ ଥିବେ, କିଛି ହେଇପାରିବନି, ଏଇରକମ ହେଇକି ପଡ଼ିଥିବ। ତେଣୁ ସମସ୍ତେ ସାଙ୍ଗ ହୁଅନ୍ତୁ ଆଉ ଏକ ହେଇକି ଯେକୌଣସି ମାନେ କାର୍ଯ୍ୟକ୍ରମ ସୋମନାଥପୁର ହଉଛୁ, ସମସ୍ତେ ଏକତା ହେଇକି କରିଚାଲନ୍ତୁ। ଏଇଥର ମୁଁ ନନାଙ୍କୁ ବି ସେଇ କଥା କହିଥିଲି, ସମସ୍ତଙ୍କୁ ମିଟିଂରେ ଡାକନ୍ତୁ, ବସାନ୍ତୁ, ସମସ୍ତେ ମାନେ ବି ଜଣେ ଦି ଜଣ ବାହାରିବେ ଆମ ଏଇ ରଜ କମିଟିର ମେମ୍ବର ହେବା ପାଇଁ। ଯାହା ସେ ମୋ କଥା ମାନି ଡାକିଥିଲେ, ଯାହା ସେ ଆସିନାହାନ୍ତି, କିନ୍ତୁ ସେ ଡାକିଥିଲେ। ମୋ ପକ୍ଷରୁ ମୁଁ କରିଛି, ଆଗକୁ ଆହୁରି ବି ଆପଣଙ୍କ ସାଙ୍ଗ ରହିବି ଗାଁ ପାଇଁ ଏତିକି।
ସାଫଲ୍ୟମଣ୍ଡିତ କରିଥିବାରୁ ରଜ ମହୋତ୍ସବ କମିଟି ତରଫରୁ ଏବଂ ଗ୍ରାମବାସୀ ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ।
ବର୍ତ୍ତମାନ ଏହି କୁନି ଦାସକୁ ଆମେ ସୋମନାଥପୁର ରଜ ମହୋତ୍ସବ କମିଟି ତରଫରୁ ଏବଂ ସୋମନାଥପୁର ଶାନ୍ତି କମିଟି ତରଫରୁ ଶ୍ରେଷ୍ଠ ପାଚିକା ସମ୍ମାନ 2023ରେ ତାକୁ ଆମେ ସମ୍ବର୍ଦ୍ଧିତ କଲୁ। ଏହି କୁନିମାନଙ୍କର ଆଶୀର୍ବାଦ ଆମ ପିଲାମାନଙ୍କ ପ୍ରତି ରହୁ ଏବଂ ଆଜି ଦିନରେ ଯେଉଁ ସ୍କୁଲରେ ମଧ୍ୟ ସେ ଆସନ୍ତି, ଯେଉଁ ପାଚିକାମାନେ ଅଛନ୍ତି, ସେମାନେ ପିଲାମାନଙ୍କୁ ନିଜର ପୁଅ ଝିଅ ଭଳି ଭାବି ତାଙ୍କୁ ମଧ୍ୟ।